ଦର୍ଶନ କରିଦେବି ଉଗ୍ରତାରାଙ୍କୁ ତା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଆସୁଛି। ତ ଆଜି ଗୋଟେ ହଠାତ୍ ଦରକାର ପଡ଼ିଲା, ମୋ ଦିଅର ଆସିକି କହିଲେ ଯେ ଆଉ ଚାଲ ଯିବା ଭୁଷୁଣ୍ଡୁପୁର। ତ ଆମେ ଏବେ ଯାଉଛୁ ଭୁଷୁଣ୍ଡୁପୁର, ବୁଲିକି ଆସିବୁ। ଯାହା ହଉ, ଦୁର୍ଗା ପୂଜାରେ ଭୁବନେଶ୍ୱରରେ ରହିକି ଆମେ ଟିକେ ଦୁର୍ଗା ମେଢ଼ ଦେଖିଥାନ୍ତୁ କ'ଣ, ଭୁଷୁଣ୍ଡୁପୁର ଦର୍ଶନ ମିଳିବ, ମାଆଙ୍କୁ ଦର୍ଶନ ମିଳିଲା, ସେଇଟା ଆମ ବଡ଼ ଭାଗ୍ୟର କଥା।
ଆଜ୍ଞା।
ଆସିଲେ ଆମେ ଦୁର୍ଗା ପୂଜାରେ ମାଆଙ୍କୁ ଦର୍ଶନ କରିବା ଭୁବନେଶ୍ୱରରେ।
ଆଜ୍ଞା, ରଖ।
ଚାଲନ୍ତୁ ଯିବା ଭୁଷୁଣ୍ଡୁପୁର, ମାଆଙ୍କୁ ଦର୍ଶନ କରିବା।
ଏଇଠି ହେଇଛନ୍ତି। ହଁ, ଠିଆ ହେଇଛନ୍ତି, ଠିଆ ହେଇଛନ୍ତି, ଗ୍ରୀନ୍ ସାର୍ଟ।
ଆମେ ଏବେ ରାସ୍ତାରେ ଯାଉଛୁ ଭୁଷୁଣ୍ଡୁପୁର। ଆମ ଦିଅର ବାବୁ ଗାଡ଼ି ଚଲାଉଛନ୍ତି, ଆମର ମାଇଁ ଶାଶୁ ବସିଛନ୍ତି ଆଗରେ।
ଏଇଟା କଣ ଖରାପ ହେଇଯାଇଛି, ଖସିନି। ଆମେ ଯାଉଛୁ, ଡେରି ହେଇଯିବ, ଆଉ ଦିନ କେବେ ଆସିବୁ। ଆଉ ଇଏ ମୋର ଦି ଯା, ଆଙ୍କର ପିଇସିଙ୍କର ବଡ ବୋହୂ ଜଣେ ଆଉ ଜଣେ ବୋହୂ।
ହଁ, ସେଇପଟେ ତ ସଂସ୍ଥା ଆଉ।
ଉଗ୍ରତାରାଙ୍କୁ ଦର୍ଶନ କରିବୁ, ଆଉ ପିଇସି ନାନୀ ମାନଙ୍କର କାର୍ତ୍ତିକ ଆଗକୁ ଆସୁଛି, ତାଙ୍କୁ ଟିକେ ଦେଖା କରିବୁ। ସେମାନେ ପୁରୀ ପଳେଇବେ କାର୍ତ୍ତିକ କରିବା ପାଇଁକା, ତ ତାଙ୍କୁ ଟିକେ ଦେଖା କରିକି ତାଙ୍କ ପାଖରେ ଟିକେ ବସିକି, ଆମର ଶାଶୁଙ୍କୁ ନେଇକି ଯାଉଛି, ଆଉ ମୋ ସାଙ୍ଗରେ ଦୁଇ ଜଣ ଯା ବି ଅଛନ୍ତି।
ମାଇଁକି
ଯୋଉ ଦୁଇ ଯା ନାନୀ ମାନଙ୍କୁ ମୁଁ କହିଲି ଚାଲ ଯିବା।
ଆଉ ମୁଁ ପୁରା କହିଲି, ମୋ ଦିଅର ମୋତେ ଡାକିକି ଯାଇଛନ୍ତି ଭୁଷୁଣ୍ଡୁପୁର ଯାଉଛୁ ବୋଲି।
ହଁ, ତ ଦୁଇ ନାନୀ ମାନଙ୍କୁ ମୁଁ କହିଲି, ନାନୀ ମାନଙ୍କ ଇଚ୍ଛା ଥିଲା ଆଉ ଗୋଟେ ଜାଗାକୁ ଯିବା ପାଇଁକା, ଯୋଉଠିକି ମସ୍ତ ରିଲ୍ ହେଇଥାନ୍ତା, କିନ୍ତୁ ଆମେ କହିଲୁ
ଯେ ଦୁର୍ଗା ପୂଜା, ଦୁର୍ଗା ମେଢ଼ ଭୁବନେଶ୍ୱରରେ ପଡ଼ିଛି ନା,
ଯେହେତୁ
ହଁ।
ତା ସେଇଟା ଆମେ ସେଇଟା ଦେଖିଲୁନି, ମାଆଙ୍କ ଦର୍ଶନ ମିଳିଲା, ଭୁଷୁଣ୍ଡୁପୁର ଆସିଲୁ।
ହଁ, ତ ଯାଉଛୁ ଏବେ ମାଙ୍କୁ ଦର୍ଶନ କରିବୁ, ଆମ ପିଇସି ନାନୀ ମାନଙ୍କୁ ଦର୍ଶନ କରିବୁ, କରିକି ତାପରେ ହଁ।
ଉଗ୍ରତାରା ଆଗ ଦର୍ଶନ କରି ମାଉସୀ ମାମାଙ୍କ ଦର୍ଶନ।
ଦଶହରା ଦିନ ଭୁବନେଶ୍ୱରରେ ମେଢ଼ ବୁଲିବା ସମସ୍ତେ, ହେଲା।
ହଁ,
ଡନ୍ ଡନ୍।
ଚାଲନ୍ତୁ।
ଡନ୍ ଡନ୍ ଡନ୍, ବୁଲିବା। ପାହାଡ଼ଟା ବଡ ଦେଖାଯାଉଛି।
ନାଇଁ,
ପାହାଡ଼କୁ ଲୋକ ବୋଧେ ଯାଉଛନ୍ତି, ରାସ୍ତା ଏମିତି ଏମିତି ହେଇଛି।
ସେଇଟା ପାହାଡ଼ଟା ବା ଆମର ବ୍ୟାରେଜ ପାହାଡ଼।
ଭାରି ସୁନ୍ଦର ଲାଗେ ମତେ ଏଇ ରାସ୍ତାଟା।
ଏଇଟା ଆଗରେ ତଳେ, ହଁ, ବ୍ୟାରେଜ ପାହାଡ଼।
ଆମେ ଯୋଉ ବ୍ରହ୍ମପୁର ସବୁ ବୁଲି ଯାଇନଥିଲୁ ନାନୀ ହେରିକା, ଏଇ ତ ଓହଳିକି ଖସିକି ବୋଧେ।
ଚାଲନ୍ତୁ, ଆମେ ରାମେଶ୍ୱର ଛକରେ ପହଞ୍ଚିଲୁ। ଆମ ମାଉସୀ ଶାଶୁଙ୍କ ଘରକୁ, ମାଉସୀ ଶାଶୁଙ୍କ ଘରକୁ ଯିବୁ, ସେଇଠୁ ଟିକେ ମିଠା କିଣା ହବ। ଚାଲନ୍ତୁ ଯିବା ମିଠା କିଣିବା ପାଇଁ। ଏପଟେ ଆସୁନ, ଏପଟେ ଆସ। ମଉସା ନମସ୍କାର।
ନମସ୍କାର।
ମଇ ନାହିଁ
ଯାଇଛି ପରା ଇଆଡ଼େ ଜଙ୍କିଆ ତ ତା ପୁଅକୁ ନେଇକି ଟ୍ୟୁସନ ସେଇଠି କରୁଛି।
କୁଆଡ଼େ? ଓହୋ ହୋ, ଆଚ୍ଛା ଆଚ୍ଛା,
ବଡ଼ଟା କରୁଛି କାଳୁପଡ଼ାରେ, ଇଏ ଏଇଠି।
ହଁ ହୋ ହୋ।
ତା ଆରପଟୁ ମଗେଇଦଉନୁ। ସୁଗାର ଫ୍ରି ସବୁ।
ପୁରୀ ଗୋଟେ ବଢ଼ିଆ ଜିନିଷଟେ, କିନ୍ତୁ ମିଠା ପ୍ରବଳ, ବହୁତ ମିଠା,
ନାନୀ ବହୁତ ଟେଷ୍ଟି।
ବହୁତ ମିଠା। ରହ ରହ, ଆଉ ନାହିଁ, ଆଉ ନାହିଁ। ପୁଣି ଖାଇବ ବୋଲି ହଉଛି, ଦେଖୁନ। ଏଇଟା ଖାଇବୁ।
5:30।
ଆଉ ନାହିଁ, ଆଉ କୋଉଠୁ ଆଣିକି ଦେବି? ଏଇଟା ମୋବାଇଲଟା ଲୋ ଧନ, ତୋତେ କୋଉଠୁ ଦେବି ଆଉ?
30, 15, 45 ଟଙ୍କା ଦେଇଦଉଛି।
ଏଇଟା ମୋବାଇଲଟା। ମୁଁ ରାସ୍ତାରେ ଆସୁଥିଲି, ଗାଈଟି ଚାହିଁକି ରହିଥିଲା, ତ ଏଇଠି ଚା ଦୋକାନରେ ମୁଁ କଦଳୀ ତିନିଟା କିଣିଦେଇକି, ଏ ମାମା ପାଖକୁ ଗଲେଣି, କିଣିଦେଇକି ଗାଈଟିକୁ ଦେଲି। ମା ଉଗ୍ରତାରାଙ୍କ ପୀଠ, ତାଙ୍କର ଏଇଟା ରାସ୍ତା।
କଥା କହୁଛ। ଅସମ୍ଭବ। 7 କିଲୋମିଟର।
ମୁଁ ଯେତେବେଳେ ଫାଷ୍ଟ ନନା ଥିଲା ବେଳେ, ମୁଁ ମୋ ନନା ଥିଲା ବାହାବିନି ମାମା ନାନୀ।
ପୀଠ ହେଇଗଲା ଆମର, ଆମେ ଏବେ ଚାଲିଲୁ।
ମାଙ୍କ ମନ୍ଦିରକୁ ଯାଉଛୁ, ଚାଲନ୍ତୁ ଯିବା ଦେଖିବା। ଫୋନ କଲେ ବୋଲି ଦୌଡ଼ିକି ଯାଇଛନ୍ତି, ଦେଖିଲା ବେଳକୁ ପାଦରେ ଚପଲ ନାହିଁ। ମୁଁ କହିଲି କ'ଣ ଦୌଡ଼ିଛନ୍ତି?
ମୁଁ ପୁରା ଟୁବା ରାଗିବେ କାଳେ, ମୁଁ ଦୌଡ଼ିଛି।
ଚାଲନ୍ତୁ, ମାଙ୍କ ପାଖରେ ଦୀପ ବସିଲା, ଏବେ ମାଙ୍କୁ ଟିକେ ଆମେ ଦର୍ଶନ କରିବା। ଚାଲନ୍ତୁ, ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଆଜି ମୋର ଭାଗ୍ୟ, ହଠାତ୍ ଏମିତି ଆସିବାକୁ ପଡ଼ିଲା, ବହୁତ ଖୁସି ଲାଗିଲା। ଯାହା ହଉ, ଦୁର୍ଗା ପୂଜାରେ ସେପଟେ ଭୁବନେଶ୍ୱରରେ ମା ଦୁର୍ଗା, ସବୁଆଡ଼େ ଦୁର୍ଗା ପୂଜା, କିନ୍ତୁ ଭୁବନେଶ୍ୱରରେ ଯେଉଁ ପ୍ରକାର ମେଢ଼, ଏତେ ସୁନ୍ଦର ସବୁ ସୁନାର ମେଢ଼, ରୂପାର ମେଢ଼, ଚାନ୍ଦିର ମେଢ଼, ବହୁତ ପ୍ରକାର ମେଢ଼ରେ ମା ଦୁର୍ଗା ସଜ ହେଇଛନ୍ତି, ବିରାଜମାନ ହେଇଛନ୍ତି। ସେଇଟା ଆମେ ଦଶହରା ଦିନ ଦେଖିବା। ତେଣୁ ଆଜି ମାଆଙ୍କ ଦର୍ଶନ କରିବାକୁ ଆମକୁ ସୌଭାଗ୍ୟ ମିଳିଲା। ମା ଉଗ୍ରତାରା, ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ମା
ସେପଟେ କାହିଁକି?
ସିଂ ଆମର 90 ବର୍ଷ ହେଲାଣି। ଦେଖନ୍ତୁ ସେ କେତେ ସୁନ୍ଦର କଥାବାର୍ତ୍ତା କରୁଛନ୍ତି, ଆଉ ଖାଲି ବାଡ଼ିଟେ ଧରିକି ଚାଲୁଛନ୍ତି, ନହେଲେ ଆଉ ସବୁ ଭଲ।
ତା କାଲି ହେଲା ତା ଝିଅକୁ ସବୁ ଆଉ କାହାକୁ ଦେଖିବି? ଝିଅଟା ପଡ଼ିଛି। ଇଏ ଅଟୋ ବାଲା ଖାଲି ଚନ୍ଦରା ଲଗେଇଲା। ଗୋଟେ 11ଟାରେ ଗଲୁ ଭତ୍ତା ବୁଲିକି
ଆଁ ହଁ, ମାଉସୀ ପୁରା କ'ଣ ଏମିତି ହେଲାଣି ଯେ?
ବସୁରା। ହଁ, ବସୁଛି ପରା।
ଆଲୋ, ମୁଁ ତ ଚାଲି ପାରୁନଥିଲି, ଏବେ ଟିକେ ଔଷଧ ପତ୍ର ଆସିଲାନି।
ମୁଁ ମାଉସୀକି ଟିକେ ମୁଣ୍ଡିଆ।
ଏ ବର୍ଷ ଗାଁକୁ ଆସିନି କି କଣ?
ନା।
ହଁ, ମୁଁ ବସିବି, ତମେ ବସୁନ, ବସ।
ତମ ସାହିରେ ଗୋଟେ ବୋହୂଟେ ଆସିକି ଆମ ଘର ପାଖରେ ରହିକି କରୁଥିଲା ପୂଜାପୂଜି।
ହୁଁ
ତାକୁ ପଚାରିଲି, ସେ ପ୍ରଫୁଲ୍ଲ ଘରକୁ ଚିହ୍ନିଲା, ତମ ଘରକୁ ଚିହ୍ନିଲାନି କି ସନ୍ଧ୍ୟା ଘରକୁ ମଧ୍ୟ ଚିହ୍ନିଲାନି, କିନ୍ତୁ ପ୍ରଫୁଲ୍ଲ ମୋହରିକୁ ଚିହ୍ନିଲା।
ହୁଁ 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 ହୁଁ
ବନି କଣ କରୁଥିଲା?
ମରିଗଲାଣି।
ହୁଁ ହୁଁ
ବନିକୁ ଦେଖିଲୁ?
ଆଗେ
ହଁ, ବନାନୀ ଆସିଥିଲେ,
ହଁ ହୁଁ ହୁଁ
ଆଗରେ।
ବନାନୀ ଆସିଥିଲେ।
ହଉ, ନାଇଁ ମ, କ୍ଷୀର ଅଛି ଯାହା ସେ ମୁଁ ଟିକେ ଆଣ୍ଠୁ ତ କାଟୁଛି ମୋର, କ'ଣ ବାତ
ହୁଁ ହୁଁ। ଆଉ ସବୁ ଭଲ ଅଛ?
ଦେଖିଲ, ଆସୁନି କହୁଥିଲ,
କି? ମୁଁ ପୁରା ଶୋଇ ଶୋଇକି ମୋର ଇଏ
ହୁଁ
ଆଇଲ,
କରିଦେଲେ, ମୋର
ହୁଁ
ମଜା ହେଲା ନା ନାହିଁ?
ବାତ ହେଇଥିଲେ ଶୁଲନ୍ତାନି, ଶିରା ପ୍ରଶିରାଟା ଦିଶୁଛି ଦେଖୁଛ।
ହୁଁ ହୁଁ।
ମୁଁ ଯୋଉ ପୁଅ ପଡ଼ିଲା ସବୁ
ଏମିତି ହେଇଛି, ସେଥିରେ ଖାଲି କହୁଛି ମୁଁ ବୁଲିବାକୁ ଯିବି।
ଆଉ ଯଦି ଜଗଥାନ୍ତା କଣ?
ଆଲେ ବୁଲିବାକୁ ସକାଳ, ଆରେ ସକାଳୁ ସକାଳୁ ସେଠି ଗଲି,
ଆଉ ଯଦି ଚାଲୁଥାନ୍ତା ଆଉ କ'ଣ କରନ୍ତା?
ଏଟା ଯିବୁ ପୂର୍ଣ୍ଣିମା
ଡାକ୍ତରଙ୍କୁ କହିକି ସବୁ ପ୍ରକାର ଝାଡ଼ା ଜର ଭଲ ମନ୍ଦ
ଆଁ,
ପୁରୀ ଦିଟାକ ପୁରୀ ଯିବୁ, ପୁରୀ ହବିଷ କରିବୁ।
ସେଠି ଔଷଧ ଧରିକି ଆସିଲି। ମୁଁ ପୁରୀ ଯାଉଛି, ସବୁ ପ୍ରକାର ଔଷଧ
ଯିବ ପୁରୀ, ଯିବ ହବିଷ କରିବାକୁ?
ଯାଉଛୁ ତ 2 ବର୍ଷ ହେଲା ଯାଉଛୁ।
ଧରିକି ଆସିଲି। ସେଠି ହାଟକୁ ଗଲି, ସେଠୁ ହାଟ ପରେ ଗଲି
ମୁଁ କହିଲି ଏ ବର୍ଷ ମୁଁ ଯିବିନି, ଦେହ ଭଲ
ଓହୋ,
କାହାକୁ ନା କହିଥିଲେ ଗୋଟେ ଛୋଟିଆ
ନାହିଁ।
ପୁରୀ,
ଯିବୁ, ଯିବ ମରିଯିବୁ।
ପିଢ଼ାଟେ କରିବା ପାଇଁ ଯେ ଗଲି ଶାଳ ଘରକୁ ତାକୁ କହିବାକୁ।
ଓହୋ, ତାହେଲେ ଏଥର ବି ପୁରୀ।
ଜଣ ଗୋଟେ ବଖରାରେ
ଆସିଲା ବେଳକୁ ଏଠୁ ଭାଜି ପଡ଼ିଲା ଏଇଟାରେ
ହଁ,
ମଣିରା ମଠରେ
ପାଇକାରକୁ ଖୋଜିଲେ ନେଇକି
ଆଚ୍ଛା ଆଚ୍ଛା,
ରହୁଛୁ।
ବାନ୍ଧିଦେବୁ ବୋଲି ତା ଘରକୁ ଗଲି। କୁଆଡ଼ିକି ନଗଲେ ସିଏ କହୁଛି ମୁଁ କୁଆଡ଼େ ବୁଲୁଛି, ମୋ
ଭଡ଼ା ଇଏ ଟଙ୍କା ଦେଇକି ଯାଇଛୁ 4 ମାସକୁ।
ଆଚ୍ଛା।
ଧନ୍ଦା ଦିନ ମତେ ଫୁରସତ ନାହିଁ। ତତେ ତ
ହଁ।
6 ଜଣ ରହୁଛୁ ଗୋଟେ ବଖରା।
ଶୁଭୁନି କହିଲେ। ହେଲେ ବସୁନ ଆଉ ବସ, ବା ବା ବସ।
ହଁ, ମୁଁ ଠିଆ, ମୁଁ ଅଛି, ମୁଁ ଏଠି। ଆଉ ତାହେଲେ ତମେ ବି ଏଥର ପୁରୀ ଯିବ ପୁଣି? ସେ ମନା କରୁଛି, କହୁଛି ମୁଁ ଯିବିନି, ସେ ଯାଉଥାଉ।
ଯିବନି, ପାଣି ମାଣ୍ଡେ ଖାଇବାକୁ ପଡୁନି, ପଡ଼ିକି ମରିଯାନ୍ତା ଯଦି ଭଲ ହୁଅନ୍ତା। ମୁଁ ତ ଆଗରେ କହୁଛି, ମୁଁ ତ୍ରାହି ପାଇଯାଆନ୍ତି।
ମୁଁ କୁଆଡ଼େ ଯାଇକି ସେ ଜଗନ୍ନାଥ ଯୋଉ ଅଛନ୍ତି ଏ କାନ୍ଥ ଧରିକି ଟିକେ ଦେବି ସେ ବାହାରୁ
ଶୁଭୁନି କିଛି ନାହିଁ। ହଁ ହଁ, ନାଇଁ, ଏଇଠି ରହୁନୁ, ଏଇଠି କରିକି ରହିବୁ ଟି। ମୁଁ ପଳେଇବି ପରଦିନଠୁ, ତୁ ଯାହାରି କରିକି ଏଇଠି ରହ।
ଆଜି ଆଉ କୁଆଡ଼େ ଚାଲିପାରୁଛୁ?
ଶୁଭୁଛି?
ପାଣି ପଡ଼ିବି।
ପାଣି ଟିକେ କହୁଛୁ ନେଇକି ଯିବୁନି, ଓଦା ହେଇଗଲେ ଏଇଠି ମେଘ ବର୍ଷା ହେଲେ। ଏଇଠିକି ଚାହା ଦିଏ, ଏଇଠିକି ଭାତ ଦିଏ, ମୁଁ ସିଆଡ଼େ ଯିବିନି, ପଡ଼ିକି ମରିଯିବି।
ଆଉ ସେ ଡରି ଯାଉଛନ୍ତି କାଳେ ପଡ଼ି ଫଡ଼ି ଯିବେ ବୋଲି। ଆଉ ହଁ ନା।
ଯେତିକି ଲୋଭ ତାର ଜୀବନକୁ ସେ ସେଇଥିପାଇଁ କହନ୍ତି, ଚାଲ ତମ ଅପା ଆସନ୍ତୁ, ତମକୁ ନେବେ।
ମାଲୋ।
ଲୋକ ବହୁତ 300-500 ଲୋକ ରହୁଛନ୍ତି ଯେ ଆଉ
ହୁଁ
ହସୁଛନ୍ତି ମାଉସୀ ଶୁଣୁନ।
କାହା ହାବୁଡ଼େ ପଡ଼ିଲେ ସିଏ କରୁଛି, ସିଏ କରିଦିଅ।
ହୁଁ
ହୁଁ।
ମୁଁ ନାହିଁ ଯଦି ସେଇଠି ପୁରାଣ ଶୁଣିବାକୁ ଗଲି କି ଦାଣ୍ଡ
ହୁଁ
ଏ ତ ଓଦା ହେଲେ ଇଆଡ଼େ ଆସୁନି ଆଉ ସେଇ ଘରେ କହୁଛି ଇଆଡ଼େ ଆସୁନି।
ଯାଉଛି ହେରି ପଳେଇଲା ଝାଡ଼ାକୁ, ସେ ସମସ୍ତେ ଧରିବେ। କେତେଟା କାମ ସକାଳୁ କଲିଣି।
ସିଏ କିଏ ଜାଣିପାରିଲ? କିଏ ସେ କହୁନ ଟିକେ, କହୁନ ସେ କିଏ?
ହଁ, ମୁଁ ଚିହ୍ନିବନି କେମିତି?
କହୁନ ଟିକେ।
ବୁଢ଼ୀ ତ।
ଦେଖିଲୁ, ସିଏ ଫେବୃଆରୀ ସେ ଆମ ବୋହୂ ବେଳର ଇଏ ଶାଶୁ ଥିଲେ, ମେନ୍ ଶାଶୁ।
ହଁ, ଆଉ ତାହେଲେ ଆଉ ମୁଁ କିଏ?
ତୁ କିଏ ସେ କହିଲେ?
କହିଲ, ଆ ନାଁ କଣ? ହଁ, ନାଁ କହୁନ ନା, ୟା ନାଁ କଣ?
ମାମା। ହଁ।
ଆଉ ଝାଳ ଭଲ ଲାଗି ତତେ?
ଶାଗୁ ଖାଉଛି ରାତିରେ ଆଉ ଛପର ଓଳି ଭାତ
ହଁ, ପାଦରେ।
କେତେ ଝାଳ ବୋତଲ ଆଉ ଚୁଟି,
ଗଣ୍ଡେ ଖାଉଛି।
ନା, ସେମିତି ଭଲ ହେଇଯାଇଛି।
କେମିତି ଭଲ ହେଲା?
ଆଉ ଚୁଟି ଦେଖୁନ, ଏତେ ଚୁଟି ଥାନ୍ତା
ଆଉ
ବାଇଗଣ ତ ବାଇଗଣ।
ସବୁ ସେ ଭଲ।
କେତେ ରୋଗ ଭଲ କରିସାରିଲେଣି ଆଉ।
ସେ କିଏ ଭଲ କରୁଛି ଜାଣିଛ?
ଡାକ୍ତର।
ନା ନା।
ହୁଁ, ଡାକ୍ତର।
କିଏ ଭଲ କରୁଛି କିଏ?
ନାଇଁ, ସେ ଜାପାନରେ ଅଛି।
ହଁ, ସେ ଡାକ୍ତର ପରା ସିଏ।
ଓ, ଡାକ୍ତର ଜାପାନରେ ଅଛି।
ହଁ।
ଓହୋ, ଜାପାନ ଡାକ୍ତର ସେ, ଜାପାନରେ
ହଁ।
ଆଉ ସେଇ କଣ ବାହା ହବ କହୁଛି?
ଚାକିରି।
ହଁ।
ସେ ଜାପାନ ଡକ୍ଟର କହୁଛି ବାହା ହବ। ଓହୋ, ମୁଁ ଆଉ ବିକିଦେଇ ଜାପାନ
ଆମ ଗାଁରେ ଥିଲା ଘର ଯେ ବିକି ଦେଇଛନ୍ତି।
ଆଉ ଜାପାନ ପଳେଇଛନ୍ତି।
ପଳେଇଛି।
ହଁ।
ଆଉ ବାହା ହବ ତ ଭଲ କଥା, କ'ଣ ହେଲା ସେଠୁ?
ଆମର ତ ଭଲ, ଆମ ଜୋଇଁ ଆମେ ଡାକ୍ତର ଜୋଇଁ।
ଗୋଟେ ଡାକ୍ତର ଜୋଇଁ ପୁଣି ଜାପାନରେ ରହିବେ, ଆମେ ଟିକେ ବୁଲିଯିବୁ।
ହଁ,
ହଉ ଯିବ।
ହଁ, କେବେ ବାହାଘର ହବ?
ଏବେ ନୁହଁ, ଆଉ ଟିକେ ଡେରି ହବ ଆଉ ସେ ଆସିବେ ତ ଭିତରେ ଆଉ।
ଆଉ ଓହୋ,
ଶୀତ ପଇଲେ
ଦେଖିବାକୁ ଆସିବେ, ଦେଖା ଦେଖି ହେଇନି।
ନା ନା, ଦେଖା ଦେଖି ତା ଦେହ ଭଲ କରୁଛନ୍ତି।
ତା ଦେହ ପରା ଭଲ ହଉଛି ସେ କହୁଛନ୍ତି।
ତାକୁ ଫୋନ କରିବା, ଫୋନ କରିଦେବୁ ଟିକେ। ହଁ, ଫୋନ କରିଦେ।
ଅଛନ୍ତି, ଶୁଣିକି ଗଲେ।
ଗଲେ ଦେଖିଲ, ସବୁ ଟେଲିକାଷ୍ଟ କରୁଛି।
ହୁଁ, ଇଏ ଭାଇ ସବୁ ଜାଣିଛନ୍ତି, ଭାଇ ପାଖେ ଖବର।
ସେ ରହ ରହିବ
ଭାଇଙ୍କି କାଲି କହିଥିଲି ବା।
ହୁଁ।
ଆଉ ଭାଇଙ୍କି ସେ କହୁଛି ତାହେଲେ ସବୁ ଦୁଃଖ ସୁଖ ନା।
ସେ ମତେ ସବୁ କହିବ।
ରହେ ଔଷଧ ଖାଇକି ଯାଉଛି ନା ବାଇଗଣୀ ବୁଲୁଥିବ।
ସିଏ ଆସିକି ଆମ ଘରେ ରହନ୍ତି ନା।
ଥରେ ଥର ଔଷଧ ଖାଇକି ଯାଉଛି, ସବୁ ନେଇକି ମାଛ ରହିଲା ମାଇଲା।
ନମି, କଣ ଖାଇଛୁ?
ନମି ହେଉଛନ୍ତି ଆମ ମାଉସୀ ଶାଶୁଙ୍କ ଝିଅ। ଆଉ ସିଏ କ'ଣ କହିଲେଣି, ମୁଁ ଜାପାନରେ ବାହା ହେବି ଗୋଟେ ଡକ୍ଟରକୁ। କେବେ ବାହାଘର ହବ? ଆମେ ଭୋଜି ଖାଇ ଆସିବୁ।
ହଁ, କହିବି।
ଚାଲୁନ ବାରିଆଡ଼େ ଦେଖିବ।
ହଁ, ଶୁଖେଇଦେବି ଥାଉ।
ହଉ, ହଁ।
ତାହେଲେ ଆମେ ଏବେଠୁ ସବୁ ଶାଢୀ ଭଣ୍ଡାର ସବୁ ରଖିବୁ ଆମ ନଣନ୍ଦଙ୍କର ବାହାଘର ପାଇଁ।
ମୁଣ୍ଡିଆ ମାରିବ, ଗୋଡ଼ ଚାଲି ପାରନ୍ତି, ନଇକି ମୁଣ୍ଡିଆ ମାରିବ।
ଇସ୍, ମାଇଁଙ୍କର ଭାଉଜ ପ୍ରତି ତାଙ୍କର ସ୍ନେହ
ହଁ,
ସେ
ଦେଖ।
ଦେଖିଲ, ଏ ବାବାରେ।
ଆରେ ବା, ଏଇ ଆମେ ଏଗୁଡ଼ା ଶିଖିବା କଥା,
ହଁ।
ଛୋଟି କି ମୁଁ ଛୋଟି।
ହଁ, ବସ।
ଆମେ ଏଗୁଡ଼ା ଶିଖିବା କଥା, ସତ କଥା।
ମୁଁ ସେତିକି ନାହିଁ, ମୁଁ କାଲୁଣୀକୁ ସେ କାଲୁଣୀ।
ହଁ, ବସ। ହଁ।
ବୋଉ ଆଉ ହାର ନାନୀ ପୁରା ସବୁଦିନ ଗପୁଛନ୍ତି ପ୍ରବଳ।
ହୁଁ ହୁଁ
ତାପରେ ଆସିଲେ ବୁଟୁ।
ହୁଁ
ମୋର ତ ଡେଲି ଏମିତି କରିଦଉଛି, ପକେଇ ଦଉଛି ଆଉ ଗାଡ଼ି କାଟିକି ପଡୁଛି।
ବୁଟୁ ଆସିଲେ, ମୁଁ କହିଲି ବୁଟୁ, ବୋଉ ଆଉ ନାନୀ ପ୍ରବଳ ଗପୁଛନ୍ତି ତ, ତମ ମା ଭଲ ଗପୁଛନ୍ତି।
ଆଉ ଦିନେ ଚାଉଳ ଆସ ବୋଲି ଛାତ ହାତ
କଣ ହେଲା, ମୋ ମା ଆଉ ମାଇଁ ଗପୁଛନ୍ତି?
ହୁଁ ହୁଁ
ଯାଉଛି ଗଲା, ହର୍ନ ମାରିଲା, ହର୍ନ ମାରିଲା ଯେ ମୁଁ ଏମିତି
ମୁଁ କହିଲି ହଁ। କହିଲେ ସିଏ ତ କାଲୁଣି, ଇଏ ବି କାଲୁଣି, କଣ ଗପୁଛନ୍ତି କିରେ?
ଏତିକି ଲାଇଟଟାକୁ ବନ୍ଦ କରିଦେଲା, ହରିଣ କରିଦେଲା, ବନ୍ଦ କରିଦେଲା। କଣ ହେଲା ଯେ
ଲଳି ଭାଉଜ।
ହେ ଦେଖିଲ ଲୋ, ମୋ ସୁନ୍ଦରୀ ମନେ ରଖିଛି ଲୋ। ହେଲା, ଆଉ ସେ ଭାଉଜ ନା ମନେ ଅଛି?
ମୁଣ୍ଡ ବୁଲେଇ ହଉଥିଲା, ଝାଡ଼ା ବାନ୍ତି ପାରୁନାହାନ୍ତି, ପାଖ ଛାଡ଼େନି ମତେ, ଧରିକି ବୋହ ହଠାତ ଲାଗୁଛି।
ମନେ ନାହିଁ ନା? ହଁ, ମୁଁ ତ ଧରିବିନି ତାଙ୍କ ଭାଇନାଙ୍କ ନା।
ହୁଁ
ତମେ ମାମା କୁହ।
ରିତୁ ଭାଉଜ।
ରିତୁ, ରିତୁ ଜାଣିଲ?
ସେ ବା ଆସିଥିଲା ଆଉଥରେ।
ମୁଣ୍ଡ କଣ ହଉଥିଲା, ମରିଗଲା।
ଏ ଭୁଲି ଯାଇଛନ୍ତି ଆଉ।
ହୁଁ।
ଦିଅ ମାଉସୀ, ଲଗେଇବି।
କିଏ ଯାଇଥିଲ ପୁରୀ?
ଆଉ ବର୍ତ ପଡୁଛି ପରା,
ଦେଖନ୍ତୁ, ମୋ ମାଉସୀ ମୋତେ ସ୍ନେହର ଉପହାର ଦେଇଛନ୍ତି।
ହଁ,
ଆର ବର୍ଷ ଯାଇଥିଲା,
ବର୍ତ ପଡୁଛି ପରା।
ବ୍ରତ।
ହଁ, ବର୍ତ
ଦେଖିନି କିନ୍ତୁ
ଏଇଠି ମୁଁ ଲଗେଇଲି,
ପଡୁଛି ପରା, ସୁଦଶା ବ୍ରତ ପଡୁଛି ପରା,
ଭାଙ୍ଗିଛି ଆଉ ନାନୀ
ହଁ
ନେଇଯା ଗୋଟେ ଗୋଟେ
ଯାଇଥିଲା
ଦେଖନ୍ତୁ
ରହିବ।
ହଁ।
ବେକରେ ମୋ ମାଉସୀ ମୋତେ ଦେଲେ ସ୍ନେହରେ।
ହଉ, ସେ ସବୁ ପାଉନୁ ଆଉ କଣ କରିବା କହୁନୁ।
ଯାଇଥିଲା, ଲଗଉଥିଲା।
ହଉ, ତୋର ଗୋଟେ ସିନ୍ଦୁର ଫରୁଆ, ତାର ଗୋଟେ ସିନ୍ଦୁର ଫରୁଆ।
ହଁ, ସେଇ ଏଇଟା ରଖ କାର୍ତ୍ତିକ ପାଇଁ, କାର୍ତ୍ତିକ ପାଇଁ ଏଇଟା ରଖ।
ସିନ୍ଦୁର, ସିନ୍ଦୁର
ଶୁଣ, ବନି ନାନୀ ଦେଇଥିଲେ ଟଙ୍କା ଆଉ ମୁଁ ଟଙ୍କା ମିଶେଇକିରି କାର୍ତ୍ତିକ।
ବନି ତ ଇଏ କରୁନି, ବନି ଆଣି ଦଉଛି। ଆଉ ବର୍ତ ବନି
ଆଲୋ ଦବନ ନାହିଁ
ସେ ସିନ୍ଦୁର ଫରୁଆଟା ଦେଖେଇ ଦେ,
ବର୍ତ ନିଆଲୋ,
କିଛି ମୋ
ଦେଖ।
ବର୍ତ କରିବୁନି କେବେ?
ପାଖ ଟିକେ ଠିଆ ହେଲେ ସମସ୍ତେ ଟିକେ ଦେଖିଲେ ମତେ ଖୁସି
ଜରି ନେଇଯା।
ହୁଁ ହୁଁ।
ଲାଗୁଛି।
ବର୍ତ କରିବ, ଗୁରୁବାର ପଡୁଛି ବର୍ତ ପରା, ଆଣିଦେବି ତ କିମ୍ବା ହେତକ ନେଇଯା।
ସମସ୍ତେ ଦେଖିଲେ କେତେ ଖୁସି ଲାଗୁଛି।
ବଢିଆ ହେଇଛି ନା?
ମାମା ମତେ ଦିଅ, ମୁଁ ଦେଖେଇଦେବି।
ଆରେ ଗୋଟେ ତୁଳସୀ ମାଳିଟା ନାହିଁ କରୁଛନ୍ତି।
କ୍ୟାମେରା ଦେଖେଇଦେ, କ୍ୟାମେରା ଟିକେ ଦେଖେଇଦେ।
ଦାନ୍ତ ତ ନାହିଁ ଯେ ଆଉ ମାଳି ପକେଇ ପାରୁନୁ
ନାଇଁ, ସିଏ କଣ ବ୍ରତ ଆଉ କରୁନାହାନ୍ତି।
ମତେ ଦେବେ, ମତେ।
ତୁଳସୀ ମାଳି ଆଉ ନା ନେ, ଏରେ ସିନ୍ଦୁରଟା ନେ, ସିନ୍ଦୁର ଫରୁଆଟା।
ଆଉ ଖାଲି ଯାହା ଟୀକା ଟିକେ କରୁଛୁ, ଆଉ ତୁଳସୀ ମାଳି ମୁଁ ଲଗଉନି।
ନାଇଁ, ଏଟା ଜପିବା ପାଇଁକା,
ନାଇଁ, ତୁଳସୀ ମାଳି
ହୁଁ
ଲଗେଇବା ନା ଜପିବା ପାଇଁ।
ଜପିବା ପାଇଁ ବଡ଼ ନାଇଁ, ବଡ଼ ଜପିବା ପାଇଁ ଆମେ ଦୁଇଟା ଆଣିଛୁ। ତମେ କହିବ ଯେ ମୁଁ ଆଉ ଗୋଟେ ବର୍ଷ ଆଣିଦେବି, ନହେଲେ ତମମାନଙ୍କ ପାଇଁ ଗୋଟେ ମୋର ଗୋଟେ ଆଉ ଆଣିଦେବି, ଆଣିଦେବି, ଜପିକି ଆଣିଦେବି।
ମାଉସୀ ଦେଇଛନ୍ତି ଦେଖ ସିନ୍ଦୁର ଫରୁଆ।
ହୁଁ।
ଆମ ସହିତ ମାଇଁ ଆସିଥିଲେ। ଆଉ ମାଇଁ ଆଉ ମୋର ଯୋଡ଼େ ମାଉସୀ, କେତି ମାଉସୀ, କନକ ମାଉସୀ, ତିନି ଜଣଙ୍କର ବଢ଼ିଆ ସେ ମିଳନ ହେଲା। ମାନେ ସେମାନେ ହେଉଛନ୍ତି ନଣନ୍ଦ ଭାଉଜ, ମାନେ ମୋ ଶାଶୁଙ୍କର ଦୁଇ ଭଉଣୀ, ସେ ଦୁଇ ଭଉଣୀ। ଆଉ ମୋ ମାଇଁ ତ ହେଲା ଭାଉଜ। ଆଉ ଆମର ଏମାନେ ଆଉ ଗୋଟେ ଭଉଣୀ ଆମର ରଣପୁରରେ ଅଛନ୍ତି। ମୋ ଶାଶୁଙ୍କର ଆମେ ଏମାନେ ଚାରି ଭଉଣୀ। ତ ଆମ ଶାଶୁ ଡେଥ୍ କରିଯାଇଛନ୍ତି କେବେଠୁ। ଆମର ଦୁଇ ମାଉସୀ ଦେଖିଲେ ତ ଭିଡ଼ିଓରେ ସବୁ ଦେଖିବେ ମୋ ମାଉସୀଙ୍କ ମାନଙ୍କର ଅବସ୍ଥା କେମିତି, ମାନେ ଏତେ ବୟସ ହେଲାଣି ତାଙ୍କୁ ସବୁ 90 ଖଣ୍ଡେ ହେଲାଣି।
ସେ 90 ବୟସରେ ଏତେ କାମ କରୁଛନ୍ତି। ମାଉସୀଙ୍କର ଗୋଟେ ଝିଅ, ସିଏ ବି ରହିଛି ଘରେ, ମାଉସୀ ତାଙ୍କ ତା ସେବା କରୁଛନ୍ତି, ଆଉ ଗୋଟେ ମାଉସୀଙ୍କ ସେବା କରୁଛନ୍ତି। ମାଉସୀଙ୍କର ଗୋଡ଼ ବି ଭାଙ୍ଗି ଯାଇଥିଲା। ଆଉ ଆମର କନକ ମାଉସୀ ଏତେ ସେବା କରୁଛନ୍ତି ସମସ୍ତଙ୍କର। ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭଗବାନଙ୍କୁ ଡାକୁଛି ଯେ ମୋ ମାଉସୀଙ୍କୁ ସେମିତି ସାହସ ଶକ୍ତି ଦେଇଥାନ୍ତୁ। ବହୁତ ବି ଦୁଃଖ ଲାଗିଲା ମାଉସୀଙ୍କୁ ଦେଖିକି। ଆଗରୁ ବହୁତ ଷ୍ଟ୍ରଙ୍ଗ ମାଉସୀ, ଆମର ଟିଚର୍ ଥିଲେ, ବହୁତ ଷ୍ଟ୍ରଙ୍ଗ ଥିଲେ। ଏବେ ଦେଖିଲା ବେଳକୁ ବହୁତ କଷ୍ଟରେ ଚାଲୁଛନ୍ତି, ଭାରି ଦେଖିଲେ ଦୁଃଖ ବି ଲାଗିଲା। ଆଉ କ'ଣ କରିବା, ମଣିଷ ଜୀବନ ତ ଏଇଆ। ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା। Thank you ଟୁବା ମାମା ଆଉ ମାଇଁ ଆମକୁ ନେଇକି ଆସିଥିବାରୁ। ଆମେ ରିତୁନାନୀ, ମୁଁ ରିତୁନାନୀ, ମୁଁ ଆମକୁ ହଠାତ୍ ଆସିବାକୁ ପଡ଼ିଲା। ଏଇଟା ହେଉଛି ସବୁ ଭାଗ୍ୟର ବିଡ଼ମ୍ବନା। ଆଉ ମାଆଙ୍କୁ ବି ଦର୍ଶନ ବଢ଼ିଆ ସେ କଲୁ, ବଢ଼ିଆ ଦର୍ଶନ କରିକି ମାଉସୀଙ୍କୁ ଦର୍ଶନ କଲୁ, ମାଉସୀ ହେରିକାଙ୍କୁ ଦେଖା ଦେଖି କଲୁ। କ'ଣ କହିଲେ?
ପୁଅ ଚାକିରିଆ ପିଲା
ହଁ,
ଏକୁଟିଆ ରହୁଛୁ ନା।
ଯାଉଛି, ମଝିରେ ମଝିରେ ଯାଉଛି,
ମୁନା ପିଲା ମୁନା ଏମିତି ବୋହୂକୁ ବାହା କରିଦେଲା, ମାସକ ଛାଡ଼ିଦେଲା, ସେମିତି ଗଲା ହେଲେ ବୋହୂଟି ରହିଲେ ଗଲା, ତାଙ୍କର ସେ ଚଳିଲେ।
ଯାଉଛି ମଝିରେ ମଝିରେ। ଆଉ
ଭଗବାନ ଭଲରେ ରଖନ୍ତୁ ଆଉ ହାତରେ ପାତ ଲାଗୁଥାଉ, ଅଣ୍ଡା ଥଣ୍ଡା
ଆପଣ ଭଲରେ ଥାଆନ୍ତୁ।
କେମିତି ମୋ ଦିନ ସରିଯାଉ ତମ ଆଗରେ, କେମିତି ମୋ ଦିନ ସରିଯାଉ। ଖାଲି ବାଡ଼ି ଖେଟି ଖାଉଛୁ ପଡ଼ୁଛି, ଆଉ କିଛି ସୁଝିପାରୁନି ସୁନା। ଆଉ ଚାଲିଲେ ତ ପଡ଼ିଲି, 200 ଟଙ୍କା ନା ଔଷଧ ରଖୁଛି, ଚାଲି ଦାଣ୍ଡକୁ ଗଲେ ଔଷଧ ପକଉଛି ଯାଉଛି।
ଓ
ଆଉ କ'ଣ କରିବି? ଏଇଠି 7-8 ଘର ଚାଉଳ ହେଉଛି ମାଛ ଥରେ ଟିପ ଦେବାକୁ ଯାଉଛି, କୋଉଠି ଗାଡ଼ି ଅଛି, କୋଉଠି ଶୁଣୁ ଥଟେଇକି ଯାଉଛି, ଔଷଧ ପକେଇଲି ଗଲି, ଅଟୋବାଲାଟା ହର୍ନ ଟାଙ୍ଗି ଛାଡ଼ିଲେ ଆଉ ସୁଖ କଣ?
ଇଏ ତ କିଛି ତାଙ୍କୁ ଶୁଭିବନି।
ଶୁଭିବନି କାଇଁ?
ନିଅ ମାଉସୀ, ରଖିଦିଅ।
ସମସ୍ତେ ଟାଙ୍ଗିରେ କେତେ ଭଲ ଲୋ। ଯିବୁ ଯିବୁ, ଯଦି ସୁବିଧା ହବ ଯିବୁ। ତମ ଗାଁ ତ ଯଦି ବୋଉକୁ ନନାଙ୍କୁ ଦେଖିବାକୁ ଯିବୁ ଟିକେ ମତେ।
ହଁ, ନନା ତ ସ୍ୱର୍ଗକୁ ଗଲେଣି ଆଉ।
ମାଉସୀ
ହଁ, କେତେ ଗେଲା ହେଇଛୁ ସୁନାନି, ପାଖ ଛାଡ଼ିବନି।
ହୁଁ ହୁଁ
ନାନୀକି ସିନା ବିଛ ପିଢ଼େ, ମତେ ପାଖ ଛାଡ଼ିବନି।
ହୁଁ ହୁଁ
ସେ କହ ମୁଁ ମଲା ଯେ
ଆସୁଛି।
ହୁଁ
କାର୍ତ୍ତିକ ମାସରେ ଭଲରେ ଭଲରେ ପୂଜା କରିକି ଆସିବ।
ଏ ସେବା କର। ମୁଁ କଣ ମଲା ଆସିକି ଯାଇନଥାନ୍ତି ଘରେ ମଦୁଆ ଜାଗା, ଆଉ
ହୁଁ ହୁଁ। ହଉ, ଯିବା।
କାର୍ତ୍ତିକ ମାସରେ ଭଲ,
ରାତିରେ ଉଠିବିନି, ଯେମିତି ଘର ହେଲା ଟାଙ୍ଗିରେ ମଦୁଆ ଜାଗା, ଦୁଆର ଦେଇଦେବି, ସେ ଘରେ ଏମିତି
ହୁଁ
ଦିଅନି,
ବଇଥିବି ଏମିତି ରାତି ପାହିବ।
କାର୍ତ୍ତିକ ମାସରେ ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରି ଆସିବ ଆଉ ଦେହର ଯତ୍ନ ନେବ।
ଆଉ ଆଉ ତୁ ଗଲୁ ଗଲୁ ସେଇଠି ବଡ଼ ଛୋଟ ଘାରି ହେଲି ଘାରି ହେଲି।
ହୁଁ।
ଅସିତା ଶତପଥୀ ସର୍ଟ ଭିଡ଼ିଓ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।